ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଜୟନ୍ତୀ ଅବସରରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦଳିତଙ୍କ ଘରେ ଜଳଖିଆ ଖାଇ ପ୍ରଚାରରେ ବାହାରିଥିଲେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର। ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ ହେଉଥିବା ବେଳେ ବିଭିନ୍ନ ମନ୍ଦିରକୁ ସେ ଯାଇଥିଲେ। ଲୋକଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ଆମ୍ବେଦକର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତିରେ ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ଜୋରଦାର ପ୍ରଚାର। ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଜଣେ ଦଳିତଙ୍କ ଘରେ ଜଳଖିଆ ଖାଇ ପ୍ରଚାରରେ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ। ମୋଦିପଡ଼ାସ୍ଥିତ ଛକରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧର୍ମେନ୍ଦ୍ର କହିଛନ୍ତି, ଦେଶର ବଞ୍ଚିତ ବର୍ଗର ବିକାଶକୁ ମୁଖ୍ୟ ସ୍ରୋତରେ ଯୋଡ଼ି ମୋଦି ସରକାର ଆମ୍ବେଦକରଙ୍କ ଚିନ୍ତାଧାରାକୁ ଆଗକୁ ବଢ଼ାଇଛନ୍ତି। ଭାରତକୁ ନେଇ ବାବା ସାହେବ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ କାମ କରୁଛନ୍ତି। ଏକ ଶ୍ରେଷ୍ଠ, ଶିକ୍ଷିତ, କୁଶଳୀ ଏବଂ ବିକଶିତ ଭାରତ ଗଠନ ହେବା ବାବା ସାହେବଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି। ବାବା ସାହେବଙ୍କ ବିଚାର ଓ ଆଦର୍ଶ ସମସ୍ତଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ଠେଲକୋପଡ଼ା ହନୁମାନ ମନ୍ଦିର ଯାଇ ଦର୍ଶନ କରିବା ପରେ ଠେଲକୋପଡ଼ାରେ ଅଜୁ ତାଣ୍ଡିଆଙ୍କ ଘରେ ଜଳଖିଆ ଖାଇଥିଲେ ବିଜେପି ସାଂସଦ ପ୍ରାର୍ଥୀ।
ସମ୍ବଲପୁରର ଠେଲକୋପଡ଼ାରେ ମୋର ଜଣେ ବନ୍ଧୁଙ୍କ ଘରେ, ଜଣେ ବହୁ ଏଠିକାର ଯେ ଘରର ଗୁରୁଜନ, ସିଏ ଏଠିକାର ରାଜ୍ୟ ସରକାରଙ୍କର ସଚିବାଳୟରେ, ଏଠିକାର ଯେଉଁ କଲେକ୍ଟରେଟ୍ରେ ଲମ୍ବା ସମୟ ଧରିକି ସେବା ଦେଉଥିଲେ। ତାଙ୍କର ଆତ୍ମୀୟମାନଙ୍କ ସାଙ୍ଗରେ, ତାଙ୍କ ପରିବାର ସ୍ୱଜନଙ୍କ ସାଙ୍ଗରେ ମୋତେ ଆଜି ଜଳଖିଆ ଖାଇବାର ଅବସର ମିଳିଲା। ମୁଁ ଆଜି ଦିନରେ ଇଏ ଠେଲକୋପଡ଼ା ଆସି ବାବା ସାହେବଙ୍କର ଜନ୍ମଦିନରେ ତାଙ୍କ ଘରେ ଉତ୍ସବ ମନେଇଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆମ ଘରେ ଖାଇକି ଯାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଇଟଲି, ବିରି ଚକେଲ, କାଜୁ କିସମିସ ଆଉ ପରଠା ସବୁ, ଛେନାପୋଡ଼ ଇତ୍ୟାଦି ଖାଇକିନା ଆମ ଘରୁ ଗଲେ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
କେନ୍ଦ୍ରମନ୍ତ୍ରୀ ଏସ୍ଆର୍ଆଇଟି କଲୋନୀ ଯିବା ସହ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଦେଓଗାଁ ଯାଇ ହନୁମାନ ଜୟନ୍ତୀ ଉତ୍ସବରେ ସାମିଲ ହୋଇଥିଲେ। ଚାରମାଲ ଖୁବେଲ ଗାଁରେ ମଧ୍ୟ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ତାଙ୍କ ସହ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୋଦି ବିଜୟ ପ୍ରଚାର ଅଭିଯାନ ଅନ୍ତର୍ଗତ ଠେଲକୋପଡ଼ାଠାରେ ବିଜେପି ଅନୁସୂଚିତ ଜାତି ସମାଜର ପୁରାତନ କାର୍ଯ୍ୟକର୍ତ୍ତା ସ୍ୱର୍ଗତ ଦୟାସାଗର ବେହେରାଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କଲ୍ୟାଣକାରୀ ବାର୍ତ୍ତା ଓ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିବା ସହ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଇଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ, ତାଙ୍କୁ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ପୁନର୍ସଂକଳ୍ପିତ ହେଲୁ।
ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ, ସେ ଜନ୍ମଦିନ ଅବସରରେ ଭାରତର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମ୍ବିଧାନର ପ୍ରଣେତା ଆଉ ସମାଜ ସଂସ୍କାରକ, ତାଙ୍କର ଜନ୍ମଦିନରେ, ସମ୍ବିଧାନ ପ୍ରଣେତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ବିଭିନ୍ନ ପଡ଼ାକୁ ଯାଇ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।